ହାଏ, ହ୍ୟାଲୋ, ବନ୍ଦିତା ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେ ସବେ ବଢ଼ିଆ ଥିବ, ମସ୍ତ ଥିବ। ମୁଇଁ ବି ବଢ଼ିଆ ଅଛି। ଆଜି ଆମେ ଷ୍ଟାର୍ଟିଂ କରୁଛୁ, ଆମର ପିଲରୁ ଷ୍ଟାର୍ଟିଂ କରୁଛୁ। ଦେଖ, ଟିକେ ଟାଇମ୍ ନାଇଁ ମିଲେ ଦେଖିପାରବା ଲାଗି। ତାଙ୍କର ଡ୍ୟୁଟି ସେ ପଲେଇ ଯିବେ, ହେଥିଲାଗି ନିକେ ଟିକେ ଦେଖି ଭାବଲି। କରିଦିଅ, ହାଇ କରିଦିଅ।
ମୁଁ ଏବେ ଖାନା ଖାଇବି।
ଡ୍ୟୁଟି ଯିବେ। ତାଙ୍କର ଖାନା ଖାଇକିନା ଡ୍ୟୁଟି ଯିବେ। ସନ୍ଧ୍ୟା 4ଟାରେ ଘରକେ ଆସିବେ। ସେ ଭିତରେ ଘରର ଟିକେ ଟିକେ କାମ ସବୁ, ଯେତିକି ସବୁ କାମ ସବୁ, ଦିନ ସାରା ତ ଟାୟାର୍ଡ ଲାଗିଯିବା। ଆଉ ଦେଖି ନି ପାରେ ତାଙ୍କେ। ତ ସେ ବାଏ ବାଏ କଲେ, ଚାଲିଲେ ତାଙ୍କର ଖାନା ଖାଇ। ତାପରେ ମୁଇଁ ମୋର ଘର ଡ୍ୟୁଟି। ଘର ଡ୍ୟୁଟି ତ କେବେ ବି ନାଇଁ ସରେ ପିଲା ଛୁଆର ଜଞ୍ଜାଳ ଭିତରେ।
ଆଜି ଦେଖ, ଆମ ସ୍ଥଳପଦ୍ମ ଫୁଲ କେତେ ସୁନ୍ଦର କିନା ବ୍ଲୁମ୍ କରିଛେ। ଦେଖ, ପୁରା ହ୍ୱାଇଟ୍ କଲର୍ ହେଇଛି ଆଉ ସନ୍ଧ୍ୟା ହେଇଗଲେ ସେଟା ପିଙ୍କ କଲର୍ ହେଇଯିବା। କେତେ ସୁନ୍ଦର ହେଇଛି, କେତେ ସବୁ କଢ଼ ଆସିছে ଆର୍ କେତେ ବଢ଼ିଆ ବଡ଼ ସାଇଜର ଫୁଲଟେ ହେଇଛି ଦେଖ।
ସେମାନେ ବାହାରିଲେ ତାଙ୍କ ଡ୍ୟୁଟିରେ। ଦେଖ, ଗାଡ଼ି ଷ୍ଟାର୍ଟ କଲେ, ବାହାରିଛନ୍, ରୋଡ଼ରେ ଅଛନ୍। ଆମ ରାସ୍ତାରେ ବେଶୀ ପାଣି ସବୁ ଆଏସି ତ, ହେଥିଲାଗି କାଦୁଅ ପଚ ପଚ ହେଇଯାଉଥିସି ସବୁ ରାସ୍ତା ଯାକ। ଦେଖ, ଟିକେ ଖାଲି ଦେଖେଇ ଦେଇଛେ, ସେମାନେ ଗାଡ଼ି ଷ୍ଟାର୍ଟ କରିକିନା ବାହାରିଲେ।
ଆଜି ମୁସ୍କାନ ସ୍କୁଲ ଯିବାର୍ ଲାଗି ରେଡ଼ି ହଉଛି। ଆର୍ ଦେଖ, ମୁସ୍କାନ ଖାଉଛି। ଆର୍ ଏବେ ସେ ବାହାରବା ସ୍କୁଲ। ତାର୍ ସ୍କୁଲରେ ହଉଛେ ଡାନ୍ସ କ୍ଲାସ୍ ହଉଛେ। ସେ ନେଇକେ ରେଡ଼ି ହେଇକିନା ଏବେ ସ୍କୁଲ ଯିବା। ସେ ଖାଉଛେ। କଦେ ହାଏ କଦେ। ମୁଇଁ ଖାଉଛେ, ରେଡ଼ି ହେବା କାଜେ। ହଁ, ଖାଇଦେ, ଖାଇଦେ। ଏଇଟା ହେଲା ଆମର କିଚେନ୍ ରୁମ୍। ଛୋଟଟା କିଚେନ୍ ରୁମ୍ଟେ ଦେଖ, ବେଶୀ ବଡ଼ଟା ତ ନାଇଁ ସେ।
ଇନ ଦେଖ, ଆମର୍ ବାହାରେ ଗୋଟେ ସ୍ଥଳପଦ୍ମ ଫୁଲ ଫୁଟିଥିଲା, ଯେନ୍ଟାକି ମୁଇଁ ସକାଲୁ ତାଙ୍କର ଯିବା ଟାଇମ୍ରେ ଦେଖେଇ ଦଉଥିଲି। କେତେ ବଡ଼ ସାଇଜ୍ର ଫୁଲଟେ ଦେଖ, କେତେ ବଡ଼ ସାଇଜ୍, ମୋର୍ ହାତର ପୁରା ବଡ଼ ସାଇଜ୍ର ଏ। ଆଉ ପୁରା ହ୍ୱାଇଟ୍ କଲର୍ ହେଇଯାଇଛି ଆଉ ବଢ଼ିଆ ସୁନ୍ଦର ଲାଗୁଛି ଦେଖିବାର୍ ଲାଗି। ଆଉ ତାର ସାଙ୍ଗେ ବି ତିନିଟା କଢ଼ ଆସିଛି। ଦେଖ, ସ୍ଥଳପଦ୍ମ ଏଇଟା ଫାଷ୍ଟ ଆମ ଘରେ ଫୁଟିଛି, ଏଥିଲାଗି ମୋତେ ବହୁତ ଖୁସି ଲାଗୁଛି। ଆଉ ତାକେ ମୁଁ ଲଗେଇଥିଲି, କଟିଂ ଦ୍ୱାରା ଲଗେଇଥିଲି, ତ ବଢ଼ିଆ ଲାଗୁଛି ତାକେ ଦେଖବାର୍ ଲାଗି। ଆଉ ଏ ପାଖେ ଅଛି ଗୋଟେ ପାନପତ୍ରର ଲତା ଅଛି, ଯେନ୍ଟାକି ଇଆଡ଼େ ସିଆଡ଼େ ଅଙ୍କା ବଙ୍କା ହେଇକିନା ଯାଉଛେ, ତାକୁ ମୁଁ ସିଧା କରି ଲଗଉଛେ। ଆଉ ତାର୍ ପତ୍ର ଏତେ ପୁରା ସାଇନିଂ କରୁଛେ, ଖରାରେ ଚିକ୍ ଚିକ୍ କରୁଛେ, ବହୁତ ସୁନ୍ଦର ଲାଗୁଛେ ସେ ପତ୍ରଟା। ଦେଖ, କେତେ ପୁରା ହେଲ୍ଦି ପ୍ଲାଣ୍ଟଟେ। ଆଉ ପାନପତ୍ର ଏତେ ପୁରା ତାର ବାସ୍ନା ଏତେ ସୁନ୍ଦର ଲାଗୁଛେ, ବଢ଼ିଆ ଲାଗୁଛେ। ତାର ବାସ୍ନାଟା ବି ବଢ଼ିଆ ଲାଗୁଛେ। ଆଉ ପତ୍ର, ସେ ପାନପତ୍ର ବି ବହୁତ ସୁନ୍ଦର ଗ୍ରୋଥ୍ କରିଛି ସେ, ଆଉ ପୁରା ଚିପିକିନା ଲଟକିକିନା ରହିଯାଇଛି ଦିବାଲରେ। ଆଉ ତଳେ ମୋର ଅଛି କାଣା କାଣା ଗଛ ସବୁ ଦେଖ। ଏଇଟା ହେଲା ଗୋଟେ ଅଙ୍ଗୁର ଗଛଟେ, ଅଙ୍ଗୁର ତାର ଲହଟେ ଦେଖ, ବଢ଼ିଆ ହେଇଛି। ଆଉ ଏଇଟା ଯେନ୍ ଗଛଟା ମୁଁ ଧରିଛେ ହାତେ, ଏଇଟା ଲିଚୁ ଗଛ। ଲିଚୁ ମାନେ ବଡ଼ଟା ଲିଚୁ ଗଛଟେ, ତାର ମଞ୍ଜିରେ ଲଗେଇଥିଲି, ଗଛଟେ ବାହାରିଛି ସେ। ଆଉ ସେ ବଢ଼ିଆ ଗ୍ରୋ, ବଢ଼ିଆ ହେଲ୍ଦି ପ୍ଲାଣ୍ଟଟେ। କାଣା ହେବା ଯେ ଦେଖାଯାଉ, ରଖିଛେ ତ। ଆଉ ତାର ପାଖେ ଅଛି ମୋର ଦେଖ, କାଣା ଗଛ ସବୁ ଦେଖି ଦଉଛେ ଦେଖ। ତାର ପାଖେ ଅଛି ଗୋଟେ କାଲି ହଳଦୀ କହେସନ୍ ଯେନ୍ଟାକି, ବ୍ଲାକ୍ କଲର୍ ହଳଦୀ ତାର ଗଛଟେ। ଏଇଟା ବି ବହୁତ ବଢ଼ିଆ ମେଡ଼ିସିନ ଗଛଟେ ଯେନ୍ଟାକି ଅଛି। ଆଉ ଏଇଟା ବି ଟିକେ ହଳଦୀ ଗଛରୁ ଏଇଟା ହେଇଯାଇଥିଲା। ତା ପାଖେ ସବୁ ସେଠି ଫୁଲ ଗଛ ସବୁ ଅଛି। ଆଉ ଏ ପାଖେ ଅଛି ଗୋଟେ ପର୍ପଲ୍ କଲର୍ର, ଫିକା ଫିକା ପର୍ପଲ୍ କଲର୍ ଗୋଟେ ଅପରାଜିତା ଗଛ, ବହୁତ ସୁନ୍ଦର ଦିଶେ। କୁକୁଡ଼ାର ଛିଆଁ ମାନେ କେତେଟା, ତିନିଟା ଛୁଆ ଦେଖ ଆମ ଘରେ ଅଛି, ଯେନ୍ଟା ଯେ ମୁସ୍କାନ ବହୁତ ଖୁସି ନା ତାକେ ରଖିଛେ। ସେ କୁକୁଡ଼ା ଚିଆଁ ବି ବହୁତ ସୁନ୍ଦର କିନା ଖାଉଛେ। ଦେଖ, କେତେ ସୁନ୍ଦର କିନା ଅଛି। ଆଉ ଟିକେ ଦେଖେଇ ଦେଇଛେ ମୁଇଁ ବି। ତାପରେ ଦିନ ସାରାର ସବୁ କାମ ସରିକିନା ବାସନ କୁସନ ମାଜିଦେଲି। ତାପରେ ଆଜିର ଭିଡ଼ିଓକେ ମୁଇଁ ଏଇ ପାଖେ ଏଣ୍ଡ କରିଦଉଛେଁ। ତାପରେ ମୁଇଁ ମିଲବି ସମସ୍ତଙ୍କୁ ମୋର୍ ନେକ୍ସଟ ଭିଡ଼ିଓରେ। ସେ ପତେ ଟାଟା, ବାଏ ବାଏ ଆଉ ଲଭ୍ you all guys.